ଏ ଜୟଯାତ୍ରା ଏତେ ସହଜ ନୁହେଁ, ବହୁତ ଗୁଡ଼ିଏ ଆହ୍ୱାନ ରହିଛି। କିନ୍ତୁ ଯେତେବେଳେ ନବୀନଙ୍କ କଥା ଆସେ, ସମସ୍ତେ କୁହନ୍ତି ଭାରତୀୟ ରାଜନୀତିର କୋଳାହଳପୂର୍ଣ୍ଣ ପରିବେଶ ଭିତରେ ନବୀନ ପଟ୍ଟନାୟକ ଜଣେ ବ୍ୟତିକ୍ରମ। ଏଥିପାଇଁ ବ୍ୟତିକ୍ରମ, କାରଣ ଯେତେବେଳେ ନେତା ଜଣେ ଅନ୍ୟ ଜଣଙ୍କୁ ଶାଣିତ ଆକ୍ରମଣ କରେ, ଜଣେ ନେତା ଯେତେବେଳେ ଅନ୍ୟକୁ ବ୍ୟକ୍ତିଗତ ସ୍ତରରେ ସମାଲୋଚନା କରେ, ଉଗ୍ର ଆକ୍ରମଣ କରେ, ନବୀନ ପଟ୍ଟନାୟକ କିନ୍ତୁ ଏ ଧାରାରେ ଆଦୌ ବିଶ୍ୱାସ କରନ୍ତିନି। ସବୁବେଳେ ତାଙ୍କ ବିଷୟରେ ଏକଥା କୁହାଯାଏ, ସେ ହେଉଛନ୍ତି ଜଣେ ଅନଏକ୍ସପେକ୍ଟେଡ୍ ଲିଡର। କେତେବେଳେ କେଉଁ ପ୍ରସଙ୍ଗରେ କ'ଣ ତାଙ୍କର ଡିସିସନ୍ ରହିବ ତାହା ମଧ୍ୟ କେହି ଜାଣନ୍ତିନି। ଏପରିକି ତାଙ୍କ ଦଳର ନେତା, ମନ୍ତ୍ରୀ, କର୍ମୀ କେହି ଜାଣିନଥାନ୍ତି। ସେଥିପାଇଁ କୁହାଯାଏ ତାଙ୍କ ଡିସିସନ୍ ମଧ୍ୟ ଅନଏକ୍ସପେକ୍ଟେଡ୍। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବିରୋଧୀ ତାଙ୍କ ଆକ୍ରମଣ ଶେଷ କରନ୍ତି, ସମାଲୋଚନା ଶେଷ କରନ୍ତି, ସେତେବେଳେ ନବୀନ ତାଙ୍କ ପ୍ରତିକ୍ରିୟା ରଖନ୍ତି, ଯାହାକୁ କୁହାଯାଏ ମାଷ୍ଟର ଷ୍ଟ୍ରୋକ୍। ତେବେ ଯେତେବେଳେ ସେ ରାଜନୀତିକୁ ଆସିଲେ, ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଆସ୍କା ବାଇ ଇଲେକ୍ସନରେ ଜିତିଲେ, ପରବର୍ତ୍ତୀ ସମୟରେ ଏ ଧାରଣା ଗୋଟେ ତିଆରି ହେଲା କି ନବୀନ ବହୁତ ଦିନ ରାଜନୀତିରେ ତିଷ୍ଠି ପାରିବେ ନାହିଁ, କାରଣ ଅନୁକମ୍ପାମୂଳକ ଭୋଟରେ ଆସିଛନ୍ତି ଆଉ ଶୀଘ୍ର ରାଜନୀତିରୁ ସେ ଫେରିଯିବେ ତାଙ୍କ ସୃଜନଶୀଳ ଦୁନିଆକୁ। କିନ୍ତୁ ଏ କଥାକୁ ସେ ଭୁଲ ପ୍ରମାଣିତ କରିଥିଲେ। ତେବେ ତାଙ୍କ ଶାସନ, ବର୍ତ୍ତମାନ ବିରୋଧୀ ଦଳର ନେତା ହିସାବରେ ତାଙ୍କର ଆଭିମୁଖ୍ୟ, ଏସବୁ ଭିତରେ ଆମେ ଆଲୋଚନା କରିବା କେତେବେଳେ କେଉଁ ପରିସ୍ଥିତିରେ ନବୀନ ରାଜନେତାରୁ ଜଣେ ଭିନ୍ନ ଜନନାୟକ ହେଲେ, ଷ୍ଟେଟ୍ସମ୍ୟାନ୍ ହେଲେ। ମୁଁ ପ୍ରଥମେ ଆରମ୍ଭ କରିବି ପ୍ରଫୁଲ୍ଲ ସାର୍ ଆପଣଙ୍କ ଠାରୁ, କାରଣ ଆପଣ ନବୀନଙ୍କ ସହିତ କାମ କରିଛନ୍ତି, ମନ୍ତ୍ରୀ ପଦ ମଧ୍ୟ ତୁଲେଇଛନ୍ତି, ବହୁତ ଅଭିଜ୍ଞତା ଥିବ ନବୀନ ପଟ୍ଟନାୟକଙ୍କୁ ନେଇ। ସାର୍, ପ୍ରଥମ ପ୍ରଶ୍ନ ମୋର ରହିବ, ନବୀନ କେତେବେଳେ ଷ୍ଟେଟ୍ସମ୍ୟାନ୍ ହେଲେ, କେତେବେଳେ ଜନନାୟକ ହେଲେ ସାର୍?
ଧନ୍ୟବାଦ ଆପଣମାନଙ୍କୁ। ଆମ ସକାଳ ଏବଂ ନନ୍ଦିଘୋଷ ଟିଭି ତରଫରୁ ଆୟୋଜନ କରାଯାଇଛି, ଆମକୁ ଡାକିଛନ୍ତି କିଛି କହିବା ପାଇଁ। ବିଶେଷ କରି ନବୀନ ପଟ୍ଟନାୟକ ଜଣେ ମହାନ ବ୍ୟକ୍ତି, ରାଜନୀତିର ଉର୍ଦ୍ଧ୍ୱରେ କିପରି ଥିଲେ ସିଏ, ଯାହାଙ୍କୁ ରାଜନେତା କେବଳ କହିହେବ ନାହିଁ, ଜନନେତା ହିସାବରେ କହିହେବ। ଏ ଉକ୍ତିର ସତ୍ୟତା ପ୍ରତିପାଦନ କରିବା ପାଇଁ ଏତିକି ମୁଁ କହିବି, ନବୀନ ବାବୁ ବିଜୁବାବୁଙ୍କ ମହାପ୍ରୟାଣ ପରେ ଆସ୍କା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେଲା, ବିଜୟ ଲାଭ କଲେ, କେନ୍ଦ୍ରମନ୍ତ୍ରୀ ହେଲେ। ତାପରେ ବିଜୁ ଜନତା ଦଳ ନେତୃତ୍ୱ ନେଲେ। 2000 ମସିହାରୁ 2014 ପର୍ଯ୍ୟନ୍ତ 24 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ ପରିଚିତ ହେଲେ। ଏ ସମସ୍ତ ଇତିହାସକୁ ରେକର୍ଡ଼କୁ ଟପିଲେ। 5 ଥର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କେହି ଭାରତବର୍ଷ ଜଣଙ୍କୁ ଛାଡ଼ିଦେଲେ କେହି ବି ହେଇନଥିଲେ। କିନ୍ତୁ ଏତେ ଦୀର୍ଘକାଳ ରାଜନୀତିରେ ସଫଳ ସକ୍ରିୟ ଭୂମିକା ନିଭେଇଲା ପରେ ରାଜନୀତିର ଉର୍ଦ୍ଧ୍ୱରେ ସିଏ ରାଜନେତା ନୁହନ୍ତି, ଜନନେତା। କାହିଁକି କହିବା ପାଇଁ ଆମେ ବିଚାର କରୁଛନ୍ତି। ଯେଉଁମାନେ ସବୁ ରାଜନୀତିକି ଆସନ୍ତି, ଆସିଥିଲେ, ଆସିଛନ୍ତି, ଆସିବେ, ଆମ ଜାଣିବାରେ ଓଡ଼ିଶାର ଭାରତବର୍ଷରେ ରାଜନୀତି କେଉଁମାନେ ସବୁ କରୁଥିଲେ, ପୃଷ୍ଠଭୂମିକୁ ଟିକେ ବିଚାରକୁ ନେବା। ଏଇଠି ନବୀନ ବାବୁଙ୍କ ପୃଷ୍ଠଭୂମିକୁ ମଧ୍ୟ ବିଚାରକୁ ନେବା। ଦେଶ ସ୍ୱାଧୀନ ହେଲା ପରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଯୋଡ଼ି ହେଇଥିଲେ, କାରାବରଣ କରିଥିଲେ, ନିର୍ଯାତିତ ହେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ନେଇଥିଲେ, ଦେଶ ସ୍ୱାଧୀନ ହେଲା ପରେ ସେଇମାନେ ମୁଖ୍ୟତଃ କିଏ ପ୍ରଧାନମନ୍ତ୍ରୀ, କିଏ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଧାନସଭାର ବିଧାୟକ, ମନ୍ତ୍ରୀ ହେଲେ ସବୁ ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ବ୍ୟକ୍ତିମାନେ, ଦେଶାତ୍ମବୋଧ ଚିନ୍ତାରେ ଯେଉଁମାନେ ଉଦ୍ବୁଦ୍ଧ, ସେଇମାନେ ସବୁ ରାଜନୀତିକୁ ଅକ୍ତିଆର କରିଥିଲେ କହିବାକୁ ହେବ। କିନ୍ତୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସଂଖ୍ୟା କମିଲା, ଅବସାନ ଘଟିଲା। ତାପରେ ରାଜନୀତି କେଉଁମାନେ ଆସିଲେ? କିଏ ଛାତ୍ର ନେତା ଥିଲା, ରାଜନୀତିକି ଆସିଲା, ବିଧାୟକ, ମନ୍ତ୍ରୀ ହେଲା। କିଏ ଶ୍ରମିକ ଆନ୍ଦୋଳନ ଭିତରେ ଥିଲେ, ଶ୍ରମିକ ସଂଗଠନ କରୁଥିଲେ, ସେ ରାଜନୀତିକି ଆସିଲେ। କିଏ କୃଷକ ଆନ୍ଦୋଳନ ଭିତରୁ ଆସିଲେ, କିଏ ବା ରାଜନେତାମାନଙ୍କ ପରିବାରରୁ, ବାପ ରାଜନୀତି ମନ୍ତ୍ରୀ ଅଛନ୍ତି କି ମୁଖ୍ୟମନ୍ତ୍ରୀ ଅଛନ୍ତି କି କ'ଣ ଅଛନ୍ତି, ସେଠି ତାଙ୍କ ସାଙ୍ଗରେ କାମ କଲେ, ବାପାକୁ ଭାଇକି ସାହାଯ୍ୟ କରୁଥିଲେ। ରାଜନୀତିକ ପରିବାର ଲୋକମାନେ ରାଜନୀତିକି ଆସୁଥିଲେ, ଆସୁଛନ୍ତି ବର୍ତ୍ତମାନ। ତ ଯାହାଙ୍କ ସମ୍ପର୍କରେ ଆଲୋଚନା କରୁଛନ୍ତି, ଏକ ବିରାଟ ରାଜନୈତିକ ପରିବାର ଜନ୍ମ ନେଇଥିଲେ ମଧ୍ୟ ଓଡ଼ିଶାର ମହାନ ନେତା, ଯିଏ କେନ୍ଦ୍ରମନ୍ତ୍ରୀ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ, ଓଡ଼ିଶାର ନିର୍ମାତା ଭାବରେ ସବୁଠୁ ଲୋକପ୍ରିୟ ପ୍ରବାଦ ପୁରୁଷ ନେତା ହିସାବରେ ଆମେ ବିଜୁ ପଟ୍ଟନାୟକଙ୍କୁ ଗଣନ୍ତି। କିନ୍ତୁ ବିଜୁ ପଟ୍ଟନାୟକର ପୁଅ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ତାଙ୍କ ସଭାରେ, ରାଜନୀତିକ କାର୍ଯ୍ୟକ୍ରମରେ କେବେ କି ନବୀନ ପଟ୍ଟନାୟକକୁ ଆମେ ଦେଖିଛନ୍ତି ବା ଯେତିକି ଆମେ ଜାଣିଛୁ, ବିଜୁ ପଟ୍ଟନାୟକ ସାଙ୍ଗରେ ବି ପାଖରେ ଆମେ କାମ କରୁଥିଲୁ, ବିଜୁ ପଟ୍ଟନାୟକ ବା ତାଙ୍କ ପରିବାରରୁ କାହାକୁ ରାଜନୀତିକି ଆଣିବାକୁ ଚାହୁଁନଥିଲେ। ଏବଂ ନବୀନ ବାବୁ ମଧ୍ୟ ଆମେ ଯେତିକି ପରବର୍ତ୍ତୀ ଅବସ୍ଥାରେ ସବୁ ଖବର ନେଇଛୁ, ସେ ରାଜନୀତି ଭିତରେ ନଥିଲେ ଏବଂ ରାଜନୀତି କରିବାର ରୁଚି ବି ତାଙ୍କର ନଥିଲା। ଡେରାଡୁନର ଡୁନ୍ ସ୍କୁଲରେ ପାଠ ପଢ଼ିଲେ, ଦିଲ୍ଲୀ ୟୁନିଭର୍ସିଟିରେ BA pass କଲେ, ବୋଧେ ହିଷ୍ଟ୍ରି ଅନର୍ସ, ଇତିହାସ ଉପରେ ଭାରତ ରୁଚି ତାଙ୍କର ଥିଲା। ପାଠ ପଢ଼ିଲେ। ପଢ଼ିଲା ପରେ ଅଧିକାଂଶ ସମୟ କେଉଁଠି ରହିଲେ ସିଏ? ବିଦେଶରେ, ଆମେରିକାରେ, ଯେଉଁଠି ତାଙ୍କ ଭଉଣୀ ଭିଣେଇ ରହୁଥିଲେ, ବଡ଼ ପବ୍ଲିସର୍ସ ହାଉସ୍ରେ ରହୁଥିଲେ। ସେଠି ରହି ପ୍ରାୟ ପୃଥିବୀର ସବୁ ଦେଶ ସେ ବୁଲିଛନ୍ତି। ଖାଲି ବୁଲି ନାହାନ୍ତି, ସବୁ ଦେଶର ସାହିତ୍ୟ, ସଂସ୍କୃତି, କଳା, ଇତିହାସ, ଭୂଗୋଳ ସବୁ ତର୍ଜମା କରିଛନ୍ତି। ନବୀନ ବାବୁ ମଧ୍ୟ ଗୁଡ଼ିଏ ଭାଷା, ଫ୍ରେଞ୍ଚ ଇତ୍ୟାଦି ଗୁଡ଼ିଏ ଭାଷା ବି ଶିଖିଛନ୍ତି। ଅନେକ ସମୟ ଆଲୋଚନା କଲାବେଳେ ତାଙ୍କୁ ଜାଣିଛୁ, ଜାପାନ କଥା କହିବେ, ଜାପାନ ଏ ଗଳି, ସେ ସାହି, ସେ ଗାଁ, ଏ କଥା ବର୍ଣ୍ଣନା କରୁଥିବେ। ଏସବୁ ବିଦେଶକୁ ଯାଆନ୍ତି ଆମ ରାଜନେତାମାନେ କି ଆସନ୍ତି, ତାଙ୍କ ପାଖରେ ବସିଲେ ଅନେକ ଗୁଡ଼ିଏ କଥା ନିଜେ ଏତେ ଅଭିଜ୍ଞତା ରହିଛି, ଅନୁଭବ ରହିଛି ପୃଥିବୀ ଉପରେ। ଗୋଟେ ବିଶ୍ୱସ୍ତରୀୟ ବ୍ୟକ୍ତି ଥିଲେ। ଏବଂ ଦିଲ୍ଲୀରେ ମଧ୍ୟ ଯେଉଁ ଅଧିକାଂଶ ସମୟ ରହୁଥିଲେ, ଏଠି ଆସିଲା ପୂର୍ବରୁ ଟିକେ ଅନୁସନ୍ଧାନ କରୁଥିଲି, ଖବର ନେଉଥିଲି କେଉଁ ସ୍ତରରେ ଥିଲେ।